ହାଲୁକା କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପୂର୍ବାନୁମାନ ମଧ୍ୟ ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭୁବନେଶ୍ୱର ମଧ୍ୟ ଦିଲ୍ଲୀ ଭଳିଆ ଦେଖିବାକୁ ମିଳୁଛି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପାଖାପାଖିର ଦୃଶ୍ୟ। ଏପର୍ଯ୍ୟନ୍ତ ଯଦି 8ଟା ସମୟରେ ମଧ୍ୟ ଭୁବନେଶ୍ୱର ଏଭଳି ଚିତ୍ର, ସମସ୍ତେ ନିଜର ହେଡଲାଇଟ୍ ଲଗେଇକି ଯିବା ଆସିବା କରିବାକୁ ପଡୁଛି ଏବଂ ଚାରିଆଡ଼େ କୁହୁଡ଼ି ଦୃଶ୍ୟମାନ ହେଉଛି ଏବଂ ଯିବା ଆସିବାରେ ଦୃଶ୍ୟମାନ ମଧ୍ୟ କମିଯାଉଛି। ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ସାରା ରାଜ୍ୟ ପାଇଁ ଯଦି କହିବା, ତାହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନରୁ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯାହାର ଦୃଶ୍ୟମାନ 200 ମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଦେଖିବା, ଆସନ୍ତା 2 ତାରିଖରେ ମଧ୍ୟ ଏଇଭଳି ରହିବ। ଏଇ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ ଏବଂ ପାଖାପାଖି ଭିଜିବିଲିଟି ବା ଦୃଶ୍ୟମାନ 200 ମିଟରରୁ କମ୍ ରହିବ ବୋଲି ପୂର୍ବାନୁମାନ ରହିଛି। ଏଭଳି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ ରହିଛି।